ଦେଖିବ ସେ ଯମପୁର,
କିଏ ସେ ଦୁରାଚାର?
ଧନ୍ୟ ଧନ୍ୟ ପ୍ରଭୁ, ତୁମରି ମହିମା।
ଭବାନୀ, ତାପର ଘଟଣା ମାନ କହୁଛି ବୁଝାଇ।
ରକ୍ଷା କର, ରକ୍ଷା କର।
ଭବାନୀ, ଏଇ ତ ଆମ ଅନୁଚରଙ୍କ କଣ୍ଠସ୍ୱର। ଘଟିଛି କି ଅଘଟଣ କିଛି?
ଏଇ ଦେଖନ୍ତୁ ପ୍ରଭୁ, ଅନୁଚର ଦୁହେଁ ବିକଳରେ ଆସନ୍ତି ଦୌଡ଼ି।
ରକ୍ଷା କର ପ୍ରଭୁ, ରକ୍ଷା କର, ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ଉଠ, ଉଠ ଅନୁଚର, କୁହ ନିର୍ବୋଧରେ ଘଟିଛି କି ଅଘଟଣ କିଛି?
ରକ୍ଷା କର, ରକ୍ଷା କର ଆହେ ପଶୁପତି। ଆଜି ଯାହା ବନ ଦେଶେ ପଡ଼ିଲା ବିପତ୍ତି ମହେଶ୍ୱର ହେ, କରନ୍ତୁ ଏହାର ପ୍ରତିକାର ହେ। ବଳକାରେ ଚଢ଼େଇଆ ଯେ କାନନେ ପଶିଲା, ପକ୍ଷୀମାନଙ୍କୁ ସେ ଧରି ନଳରେ ବାନ୍ଧିଲା। କଲୁ ମନାଏ, ଆମ୍ଭ କଥାକୁ ନ କଲା ଗେନା ହେ। ଆକଟି କହିଲୁ ଯେତେ ଆମ୍ଭେ ଦୁଇ ଜଣ, କଟୁ ବାକ୍ୟ କହି ଆମ୍ଭ ସଙ୍ଗେ କଲା ରଣ ନ ପାରିଲୁ ହେ, ବିକଳରେ ଦୌଡ଼ି ଆସିଲୁ ହେ। ଶରାଘାତେ ରକ୍ତଧାର ବହି ଯାଉଅଛି, ପକ୍ଷୀମାନଙ୍କୁ ସେ ବ୍ୟାଧ ଗୋଡ଼ାଇ ମାରୁଛି। ଗଙ୍ଗାଧର ହେ, କରନ୍ତୁ ଏହାର ପ୍ରତିକାର ହେ।
କିଏ ସେ ଦୁରାଚାର ପଶିଛି ବନ ଭିତର? କିଏ ସେ ଦୁରାଚାର? ନ ମାନିଣ ଶିବ ଆଜ୍ଞା କରିଛି ସେ ଆଡମ୍ବର। କିଏ ସେ ଦୁରା ପ୍ରବେଶି ବନ ମଧ୍ୟରେ ପକ୍ଷୀକି ଗୋଡ଼ାଇ ମାରେ, ପକ୍ଷୀକି ଗୋଡ଼ା।
ଯମପୁର,
କିଏ ସେ ଦୁରାଚାର?
ଆର ଚଢ଼େଇଆର ଏ ସାହସ ଜାଣି ନାହିଁ ମୂର୍ଖ, ଜାଣୁ ଜାଣୁ ଅଗ୍ନି ମଧ୍ୟେ ବଢ଼ାଇଛି ଅସ୍ତ୍ର। ତୁମ୍ଭେ ଯାଅ ଅନୁଚର, ଏହି କ୍ଷଣି ସାପୁଆକୁ ମୁହିଁ କରୁଛି ପ୍ରେରଣା।